ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ଭାଗ୍ୟର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଜୀବନ ହେଉଛି ସେଇଆ ଯିଏ ପ୍ରତି ମୁହୂର୍ତ୍ତରେ ଆନନ୍ଦ ନିଏ। ଜୀବନ ହେଉଛି ସେଇଆ ଯିଏ ପ୍ରତି ମୁହୂର୍ତ୍ତରେ ଭେଟୁଥିବା ମଣିଷମାନଙ୍କ ସହିତ ନିଜ ଜୀବନକୁ ଅନୁଭବ କରେ। ଜୀବନ ସେଇଆ ନୁହେଁ ଯିଏ ଜୀବନକୁ ବାରମ୍ବାର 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 ପରୀକ୍ଷା କରୁଥାଏ, ଆୟୁଷକୁ ପରୀକ୍ଷା କରୁଥାଏ। ଆୟୁଷକୁ ସୁରକ୍ଷିତ ରଖିବାର ଆବଶ୍ୟକତା ରହିଛନ୍ତି। ସୁନାର ଫରୁଆ ଭିତରେ ଆୟୁଷ ଗୋଟିଏ ମିନିଟ୍ ଥରେ ଚାଲିଗଲେ ଆଉ ଗୋଟିଏ ମିନିଟ୍ ଆପଣ ଖୋଜିବେ, ମୋଟେ ପାଇବେନି। ଆପଣ ସବୁ ପରିବର୍ତ୍ତନ କରିପାରିବେ, କିନ୍ତୁ ଆୟୁଷକୁ କମ୍ବ୍ୟାକ୍ କହିବେ ସେ କ'ଣ ଆସିବ? ଅତଃ ପ୍ରତି ମୁହୂର୍ତ୍ତରେ ଜୀବନର ଆନନ୍ଦ ନିଅନ୍ତୁ, ମଜା ନିଅନ୍ତୁ। ନିଜ ଜୀବନ ନିଜ ହାତରେ ସୁରକ୍ଷାର କବଚ ଅଛି, ଇଏ କଥାକୁ ନିଜେ ନିଜକୁ ବୁଝେଇ ଦିଅନ୍ତୁ। ଏ କଥା ସହିତ ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। 27 ସେପ୍ଟେମ୍ବର 2021 ସୋମବାର। ଆଜି ହେଉଛନ୍ତି ସୋମବାର, ଶିବଙ୍କ ବାର। ସମସ୍ତେ ଶିବଙ୍କ ପ୍ରତି ଆକର୍ଷିତ ଥିବେ। ଆଶ୍ୱିନ୍ୟ ମାସ, ଦେବୀଙ୍କର ଆଗମନର ପର୍ବ ଧୀରେ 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 ପାଖେଇ ଆସୁଛି। ତିଥି ଷଷ୍ଠୀ ହେଇଗଲେ, ନକ୍ଷତ୍ର ହେଉଛନ୍ତି ରୋହିଣୀ, ଚନ୍ଦ୍ରମା ବୃଷ ରାଶିରେ ହୋରାତ୍ର ଅବସ୍ଥାନ କରିବେ। ଆଜି ଘାତଚନ୍ଦ୍ର ବିଛା ରାଶି ପାଇଁ, ଘାତବାର ମିଥୁନ ରାଶିର। ଆଜି ରାହୁକାଳ 7ଟା 6ରୁ 8ଟା 37, ଅତଃ ବର୍ତ୍ତମାନ ରାହୁକାଳର ଅବଧି ଚାଲିଛନ୍ତି। ଶୁଭ ସମୟ 8ଟା 40ରୁ 10ଟା, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିପାରିବେ, ଯେକୌଣସି ଶୁଭ କାର୍ଯ୍ୟ ଆପଣ କରିପାରିବେ। ଏବେ ପ୍ରଥମ ଚାରୋଟି ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଦେହ ମନ ଭଲ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ କ୍ରୋଧର ଶିକାର ହୁଏତ ହୋଇପାରନ୍ତି। ବ୍ୟବସାୟରେ ଅଧିକ ପୁଞ୍ଜି ନିବେଶ କରିବେ। ପରିବାରରେ ସାମାନ୍ୟ ମତଭେଦ ଦେଖାଦେବ। ଦୂରଯାତ୍ରା ସଫଳ ହେବ। ଷଷ୍ଠ ଭାବରେ ଗ୍ରହମାନଙ୍କ ପ୍ରଭାବ ଆପଣଙ୍କ ମନକୁ, ମସ୍ତିଷ୍କକୁ ଟିକେ ବିଚଳିତ କରୁଛି, ଅଥବା ଆପଣ ଟିକେ ସତର୍କ ରହିବାକୁ ପଡ଼ିବ। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଆପଣ ଜପ କରନ୍ତୁ। ବୃଷ ରାଶି, ଦେହ ମନ ଭଲ ରହିବ। କର୍ମକ୍ଷେତ୍ରରେ ଶାନ୍ତିର ବାତାବରଣ ଦେଖାଦେବ। ରୋଜଗାର ପୂର୍ବଭଳି ହେବ। ବ୍ୟବସାୟରେ ଆଶାନୁରୂପକ ଲାଭ ହେବ। ପାଖ ପଡ଼ୋଶୀଙ୍କ ସହ ସମ୍ପର୍କରେ ସୁଧାର ଆସିବ। ତ ବୃଷରାଶିର ବ୍ୟକ୍ତିମାନେ ଲଗ୍ନ ଭାବରେ ଚନ୍ଦ୍ର ରହିଲେ, ରାହୁ ଚନ୍ଦ୍ର ଏକାଠି ରହୁଛନ୍ତି, ଷଷ୍ଠସ୍ଥ ଶୁକ୍ର ବୁଧଯୁକ୍ତ, ଅତଃ ପାର୍ଟନରସିପ୍ କାରବାରରେ ଲାଭ, ଦୂରସ୍ଥାନକୁ ଯାତ୍ରା ସମ୍ଭବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ମିଥୁନ ରାଶି, ଦେହ ସୁସ୍ଥ ରହିବ। ଆୟ ତୁଳନାରେ ବ୍ୟୟ ଅଧିକ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ମତଭେଦ ଦେଖାଦେଇପାରେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଚିନ୍ତିତ ରହିବେ। ମନେ ରଖନ୍ତୁ, ଅଷ୍ଟମ ବୃହସ୍ପତି, ଅଷ୍ଟମ ଶନି, ତା ସହିତ ଦ୍ୱାଦଶ ଚନ୍ଦ୍ର, ଦ୍ୱାଦଶ ରାହୁ। ଆଜି ପୁରା ଦିନ ସତର୍କ ରୁହନ୍ତୁ, ଭାବି ଚିନ୍ତି ଦିନକୁ କାଟନ୍ତୁ। କାହାରି ଉପରେ ବିଶ୍ୱାସ କରିବା ପୂର୍ବରୁ ହଜାର ଥର ନାହିଁ ଲକ୍ଷ ଥର ଭାବନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ନୃସିଂହଙ୍କର କବଚ ପାଠ କରିବାର ଅଛି। ଏବେ କର୍କଟ ରାଶିର କଥା। ଅସୁସ୍ଥତାରୁ ଆରୋଗ୍ୟ ଲାଭ କରିବେ। ବକେୟା କାର୍ଯ୍ୟ ସବୁ ସମ୍ପାଦନ କରିବେ। ବ୍ୟବସାୟରେ ସ୍ୱଳ୍ପ ଲାଭ ମିଳିବ। ପାରିବାରିକ ସୁଖ ଶାନ୍ତି ବଜାଇ ରହିବ। ଦିନଟି କର୍ମବାଦୀ ହେବ। କର୍ମକ୍ଷେତ୍ରରେ ଉଜ୍ଜଳର କଥା ଦେଖାଯାଉଛନ୍ତି। କର୍ମ ପ୍ରାପ୍ତିକୁ ନେଇ ଆଜି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ପ୍ରତିକାର ସାମାନ୍ୟ ଦହି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ସାରିଛନ୍ତି। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି? କିଏ କହୁଥିଲେ?
ହଁ ସାର୍, ନମସ୍କାର।
ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ, କାହା ବିଷୟରେ ଜାଣିବାକୁ ଚାହିଁବେ?
ମୁଁ ସମ୍ବଲପୁରରୁ ସସ୍ମିତା କହୁଛି। ମୋ ନିଜ ବିଷୟରେ।
ଜନ୍ମ ତାରିଖ ଆଉ ଜନ୍ମ ସମୟ ଆପଣଙ୍କର କୁହନ୍ତୁ।
ଜାନୁଆରୀ 5, 1999।
5 ଜାନୁଆରୀ 1999, ସମୟ କୁହନ୍ତୁ।
12 ଘଣ୍ଟା 6 ମିନିଟ୍ ଦିନ ବେଲା।
ଦିନ 12ଟା 6 ମିନିଟ୍। ଆଚ୍ଛା, ଜନ୍ମସ୍ଥାନ କୋଉଠି?
ଜନ୍ମସ୍ଥାନ ବୁର୍ଲା।
ସେଟା ସମ୍ବଲପୁର ତ?
ହଁ, ସମ୍ବଲପୁର।
ଆଚ୍ଛା, କ'ଣ ପ୍ରଶ୍ନ ଅଛି?
ସାର୍, ଗୋଟେ ଜାଗାରେ ମ୍ୟାରେଜ୍ ସ୍ଥିର ହେଇକି ଭାଙ୍ଗି ଯାଇଛି, ଆଉ ନେକ୍ସଟ କେବେ ହେବ? ଗୋଟେ ବି ରିସ୍ତା ଆସୁନି, ନେକ୍ସଟ କେବେ ହେବ?
ଶୁକ୍ର ମହାଦଶା ଚାଲିଛନ୍ତି। ଏ ଜାତକରେ ବିବାହର ଅଧିପତି ହେଉଛନ୍ତି ବୁଧ, ସପ୍ତମ ଭାବରେ ମଙ୍ଗଳ ଅଛନ୍ତି, ପୂର୍ଣ୍ଣ ମାଙ୍ଗଲିକ ଆପଣ। ବୁଧଙ୍କର ଅବସ୍ଥାନ ଏ ଜାତକରେ ବୁଧାଦିତ୍ୟ ଯୋଗ, ଅତଃ ମୁଁ କହିପାରିବି ଯେ ବଢ଼ିଆ ଜାଗାରେ ଆପଣଙ୍କର ବାହାଘର ହେବ। ବୈବାହିକ ଜୀବନ ଆପଣଙ୍କର ଅତ୍ୟନ୍ତ ସୁଖମୟ ଏବଂ ଯାହା ସହିତ ବାହାଘର ହେବ ସେ ନିଶ୍ଚିତ ଭାବରେ ଜଣେ ଭଲ କର୍ମଜୀବୀ ହେଇଥିବେ, ଭଲ ଜାଗାରେ କାମ କରୁଥିବେ, ସରକାରୀ ଚାକିରି ହେବାର ବହୁତ ବେଶୀ ସମ୍ଭାବନା ରହିଛନ୍ତି। ଆପଣଙ୍କ ଘରର ଦକ୍ଷିଣ ପୂର୍ବ ବା ଆଗ୍ନେୟ କୋଣରେ ଆପଣଙ୍କର ବାହାଘର ହେବ। ଘରର ସାନ ପୁଅ ସହିତ ଆପଣଙ୍କର ବାହାଘର ହେଇପାରେ। କିନ୍ତୁ ଏ ଜାତକରେ ଯେଉଁ ମଙ୍ଗଳ ରହିଲେ ସପ୍ତମରେ, ସିଏ ବିବାହରେ ବିଳମ୍ବ କରୁଛନ୍ତି, ବୈବାହିକ ଜୀବନରେ ବାଧାବନ୍ଧନ ପ୍ରତିବନ୍ଧକ ଆଣୁଛନ୍ତି। ଅତଃ ଆପଣ ମଙ୍ଗଳ ଦୋଷର ପ୍ରତିକାର କରେଇ ନିଅନ୍ତୁ। ମଙ୍ଗଳ ଦୋଷର ସଂକ୍ଷିପ୍ତ ପ୍ରତିକାର ସ୍ୱରୂପ ଆପଣ 7ଟି ମଙ୍ଗଳବାର ପର୍ଯ୍ୟନ୍ତ ମିନିମମ୍ 11ଟି ରିକ୍ତ ଘଡ଼ି, ମାଟି ଘଡ଼ି ଆପଣ ପ୍ରବାହିତ ଜଳରାଶିରେ ଭସେଇବେ। ବାକି ଲାଲ ରଙ୍ଗର ଜିନିଷକୁ ଆଭଏଡ଼ କରିବେ। ଆପଣ ନିଜେ ଗୋଟିଏ ଶିବ ପାର୍ବତୀଙ୍କ ବିବାହ ହେଉଥିବା ଫଟୋ ପୂଜା କରନ୍ତୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ଶୁଣିପାରୁଛି ଆପଣଙ୍କୁ। କିଏ କହୁଥିଲେ, କେଉଁଠୁ କହୁଥିଲେ,
ସାର୍, ମୁଁ କଟକରୁ କହୁଥିଲି। ମୋ ନାଁ ଆଦିତ୍ୟ କୁମାର ନାୟକ। ଆମ ଘରଟା ଭଦ୍ରକ। ମୋର ଡେଟ୍ ଅଫ୍ ବାର୍ଥ ହେଲା 26/10/1980 ମସିହା।
ସମୟ କୁହନ୍ତୁ।
ସାର୍, 6ଟା 45।
ସକାଳ ନା ସନ୍ଧ୍ୟା?
ନାଇଁ ସାର୍, ସନ୍ଧ୍ୟା 6ଟା 45, ଭଦ୍ରକ ଡିଷ୍ଟ୍ରିକ୍ଟର ବନ୍ତ ଗାଁରେ।
ସନ୍ଧ୍ୟା 6ଟା 45, ଭଦ୍ରକର ବନ୍ଦ ଗାଁରେ। ଆଚ୍ଛା, ଠିକ୍ ଅଛି। କ'ଣ ପ୍ରଶ୍ନ ଅଛି?
ସାର୍, ପ୍ରଶ୍ନ ହେଲା ଯେ ମୁଁ ଜଣେ LLMର ଗୋଲ୍ଡ ମେଡାଲ ଆଉ ପ୍ରାକ୍ଟିସ୍ କରୁଛି ହାଇକୋର୍ଟରେ।
ଆଚ୍ଛା,
କୌଣସି ଜବ୍ ସେକ୍ଟରରେ ଗୋଟେ ପରମାନେଣ୍ଟ କିଛି ଆସୁନି ଆଉ ଘରର ସବୁବେଳେ ସମସ୍ୟା ସୃଷ୍ଟି ହେଉଛି ଆଉ ପୈତୃକ ସମ୍ପତ୍ତି ଉପରେ ଭାଗ ଆସୁନି, ଚାକିରି ଗୋଟେ ସ୍ଥାୟୀ ଇନକମ୍ ସାର୍ କିଛି ଆସୁନି।
ଏ ଜାତକରେ ବୃହସ୍ପତି ମହାଦଶା ଚାଲିଛନ୍ତି, ବୁଧାଦିତ୍ୟ ଯୋଗ ଶୁକ୍ରଙ୍କ ଘରେ ଅଛନ୍ତି, ଶୁକ୍ର ବୃହସ୍ପତି ଶନିଯୁକ୍ତ ଅଛନ୍ତି, ଶନିଙ୍କ ଘରେ କେତୁ ଅବସ୍ଥାନ କରୁଛନ୍ତି। ଦଶମାଧିପତି ଶନି ବୃହସ୍ପତି ଶୁକ୍ରଯୁକ୍ତ କେତୁଯୁକ୍ତ ଥିବାରୁ ଆପଣଙ୍କର କର୍ମକ୍ଷେତ୍ରରେ ବାରମ୍ବାର ବାରମ୍ବାର ଅସ୍ଥିରତା ଆସୁଛି। ବାକି ରହିଲା ମଙ୍ଗଳଙ୍କ ସ୍ଥିତି, ମଙ୍ଗଳ ସୁଗ୍ରୀ ବଳବାନ ଅଛନ୍ତି, କିନ୍ତୁ ଖରାପ ଗ୍ରହଙ୍କର ଦୃଷ୍ଟି ଯୋଗ ଥିବା ହେତୁ ଆପଣଙ୍କର ପୈତୃକ ସମ୍ପତ୍ତିରେ ବାଦ ବିବାଦ ଆସୁଛି। ବର୍ତ୍ତମାନ ସମୟରେ ଆପଣ ଚନ୍ଦ୍ର ମହାଦଶା ଦେଇ ଗତି କରୁଛନ୍ତି ଏବଂ ଏ ଜାତକରେ ଯେହେତୁ ଚନ୍ଦ୍ର ଅଛନ୍ତି ଶୁକ୍ରଙ୍କ ଘରେ, ଯେଉଁଥିପାଇଁ ଟିକେ ଦୋଦୁଲ୍ୟମାନ ପରିସ୍ଥିତି ଆସୁଛନ୍ତି। ମନେ ରଖନ୍ତୁ, ଏ ଗ୍ୟାରେଣ୍ଟି ମୁଁ ଭାଗ୍ୟର ପରିସରକୁ ଆପଣଙ୍କୁ ଦେବି। 17 ନଭେମ୍ବର 2022ରୁ 24 ଅକ୍ଟୋବର 2023 ଭିତରେ ଆପଣଙ୍କର କର୍ମକ୍ଷେତ୍ରରେ ନିଶ୍ଚୟ ସ୍ଥିରତା ଆସିବ, ତା ଦେହରେ ଦୁଇମତ ହେବାର କିଛି ନାହିଁ। ବର୍ତ୍ତମାନ କରେଣ୍ଟ ସମୟରେ, ବର୍ତ୍ତମାନ ସମୟରେ ଆପଣ ଦେବୀ ପକ୍ଷ ଆସୁଛନ୍ତି, ଆପଣ ନବରାତ୍ରିର ଉପବାସ ରଖନ୍ତୁ ଏବଂ ସପ୍ତଶତୀ ଚଣ୍ଡୀର ପାଠ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଯାହା ପ୍ରୋବ୍ଲେମ୍ ଅଛି ତା ସର୍ଟ ଆଉଟ୍ ହେଇଯିବ ଏବଂ ଡେଲି ରୁଟିନ୍ରେ ଆପଣଙ୍କୁ ସୁନ୍ଦରାକାଣ୍ଡ ପାଠ କରିବାର ଅଛି। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିବା। ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ସ୍ୱାସ୍ଥ୍ୟ ଅତୁଟ ରହିବ, କର୍ମକ୍ଷେତ୍ରରେ ଚଳଚଞ୍ଚଳ ରହିବେ, ଆୟ ଉତ୍ତମ ରହିବ, ବ୍ୟବସାୟ ଲାଭପ୍ରଦ ହେବ, ପାରିବାରିକ ସୁଖ ଶାନ୍ତି ଲାଭ କରିବେ। ବ୍ୟାଙ୍କିଂ ଇନ୍ସୁରାନ୍ସ ବିଭାଗରେ କାର୍ଯ୍ୟରତ ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ଅଟେ। ସିଂହରାଶିର ବ୍ୟକ୍ତିମାନେ ପ୍ରତିକାର ସ୍ୱରୂପ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଆଶାବାଦୀ ହେବେ, ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପନ୍ନ କରିବେ, ଅଧୀନସ୍ଥ କର୍ମଚାରୀଙ୍କ ସହଯୋଗ ପାଇବେ, ଆୟ ବ୍ୟୟ ପ୍ରାୟ ସମାନ ରହିବ। ଅପରାହ୍ନରେ କୌଣସି ଶୁଭ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ପାରିବାରିକ ଜୀବନ ସୁଖ ଶାନ୍ତିପୂର୍ଣ୍ଣ ରହିବ। କନ୍ୟା ରାଶିର ବ୍ୟକ୍ତିମାନେ ବହୁତ ପାୱାରଫୁଲ୍ ଡେ ଅଛି। ଯେକୌଣସି କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟରେ ଆପଣ ସକ୍ସେସ୍ ହେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ତୁଳା ରାଶି, ଶରୀର ସୁସ୍ଥ ରହିବ, କର୍ତ୍ତବ୍ୟ ପରାୟଣ ହେବେ, ବ୍ୟବସାୟ ଉତ୍ତମ ହେବ, ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବେ, ପାରିବାରିକ ଜୀବନ ସୁଖମୟ ହେବ। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ବେଶ ମଙ୍ଗଳଦାୟକ ରହୁଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି, ଘାତଚନ୍ଦ୍ର ଆଜି ଯୋଗ ଦିନଟି ଆପଣଙ୍କ ପାଇଁ ଟିକିଏ ଗ୍ରହମାନଙ୍କର ଖରାପ ପ୍ରଭାବ ରହୁଛନ୍ତି। ଅଯଥା କଳହଠାରୁ ଟିକେ ଦୂରେଇ ରୁହନ୍ତୁ। ଦୂରଯାତ୍ରାରୁ ଆପଣ ଟିକେ ନିଜକୁ ନିବୃତ୍ତ ରଖନ୍ତୁ। ଅଚିହ୍ନା ବ୍ୟକ୍ତିଙ୍କ ସହ ସମ୍ପର୍କ ବଢ଼ାନ୍ତୁ ନାହିଁ, ଠକାମିର ଶିକାର ହୋଇପାରନ୍ତି। ଯେହେତୁ ଘାତଚନ୍ଦ୍ରର ଯୋଗ ରହିଲେ ଆପଣଙ୍କ ପାଇଁ, ତ ଆପଣଙ୍କୁ ଆଜିର ଦିନ ଟିକେ ସତର୍କ ରହିବାର ଅଛି। ପ୍ରତିକାର ଆପଣଙ୍କୁ ସାମାନ୍ୟ ମହୁ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ସମୟ ହେଇଛି କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ଆମେ ଖୁବ୍ ଶୀଘ୍ର ଫେରୁଛୁ। ବିରତି।
ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଶରୀର ଆରୋଗ୍ୟ ରହିବ, କର୍ତ୍ତବ୍ୟନିଷ୍ଠ ହେବେ, ପରିଶ୍ରମୀ ହେବେ, ବ୍ୟବସାୟ ଉତ୍ତମ ଲାଭ କରିବେ। ରାଜନୈତିକ ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ସମ୍ମାନର ଦିନ। ଆଇନ ଅଦାଲତ ରାୟ ଆଜି ଆପଣଙ୍କ ସପକ୍ଷରେ ଯିବ। ଧନୁରାଶିର ବ୍ୟକ୍ତିମାନେ, ଚନ୍ଦ୍ରମାଙ୍କର ସ୍ଥିତି ଆପଣଙ୍କ ସନ୍ତାନ ବର୍ଗରେ ଉନ୍ନତି କରିବ। ପ୍ରତିକାର ସ୍ୱରୂପ ଆଜି ହଳଦୀ ଆଉ ଚନ୍ଦନ ମିଶାଇ ଟିକେ ତିଲକ ଲଗାନ୍ତୁ। ମକର ରାଶି, ଶରୀର ସୁସ୍ଥ ରହିବ, ଦୃଢ଼ମନା ହୋଇ ସମସ୍ତ କାର୍ଯ୍ୟ ନିର୍ବାହ କରିବେ, ଆୟ ଅବ୍ୟାହତ ରହିବ, ବ୍ୟବସାୟିକ ସଫଳତା ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ରାଜନୈତିକ ବ୍ୟକ୍ତିବିଶେଷ ସଭା ସମିତିରେ ନିଜର ପ୍ରାଧାନ୍ୟ ଜାହିର କରିବେ। ଆଜିର ଦିନଟି ଆପଣଙ୍କ ପାଇଁ ଲାଭଦାୟକ ରହିପାରେ, କିନ୍ତୁ ଭୁଲିବେ ନିଜ ଜନ୍ମଶନି ଆଉ ଜନ୍ମ ବୃହସ୍ପତିଙ୍କ ପ୍ରଭାବ ଆପଣ ଭୋଗୁଛନ୍ତି, ଅତଃ ବାକ୍ସଂଯମ ଆଚରଣ କରିବେ। ପ୍ରତିକାର ସ୍ୱରୂପ ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ କୁମ୍ଭ ରାଶିର କଥା। ଦେହ ମନ ଭଲ ରହିବ, କର୍ମଚଞ୍ଚଳ ରହିବେ, କର୍ମକ୍ଷେତ୍ରରେ ଅଧୀନସ୍ଥ କର୍ମଚାରୀଙ୍କ ସହଯୋଗ ପାଇବେ, ଅକସ୍ମାତ ଧନ ପ୍ରାପ୍ତିର ଯୋଗ ରହିଛି, ବ୍ୟବସାୟରେ ସଫଳତା ପାଇବେ, ଆଇନ ଅଦାଲତ ରାୟ ଆପଣଙ୍କ ସପକ୍ଷରେ ଯିବ। କୁମ୍ଭ ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ, କିନ୍ତୁ ଅର୍ଥକୁ ନେଇ ଅନର୍ଥ ଆସିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଶ୍ରୀ ସୂକ୍ତର ପାଠ କରିବାର ଅଛି। ଏବେ ଅନ୍ତିମ ରାଶି ମୀନ ରାଶି। ଦାନ ଧର୍ମ ପ୍ରତି ମନ ବଳିବ। ମୀନ ରାଶିର ବ୍ୟକ୍ତିମାନେ ଠାକୁର ଦର୍ଶନ ପାଇଁ ଆଜି ଦୂରଯାତ୍ରା କରିପାରନ୍ତି। ବ୍ୟୟ ଟିକେ ଅଧିକ ହେବ, ଆୟ ଟିକେ କମ୍ ହେବ, ସାମାନ୍ୟ ଅସୁସ୍ଥତା ବୋଧ ହେବ, ପାରିବାରିକ ଜଞ୍ଜାଳ ବୃଦ୍ଧି ପାଇପାରେ। ଆଜିର ଦିନରେ ଆପଣ ମାନସିକ ଶାନ୍ତି ପାଇବେ, କିଛି ନୂଆ ସମ୍ପର୍କ ଯୋଡ଼ିବା ପାଇଁ ଇଚ୍ଛା ପ୍ରକାଶ କରିବେ। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇସାରିଛନ୍ତି। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ମା? କିଏ କହୁଥିଲେ, କୋଉଠୁ କହୁଥିଲେ,
ମୁଁ ସବିତା କହୁଛି ଯାଜପୁର।
କାହା ବିଷୟରେ ଜାଣିବାକୁ ଚାହିଁବେ?
ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଝିଅର ଜନ୍ମ ତାରିଖ ଆଉ ଜନ୍ମ ସମୟ କୁହନ୍ତୁ।
ଆଜ୍ଞା, 2000 ସେପ୍ଟେମ୍ବର 1 2004।
1 ସେପ୍ଟେମ୍ବର 2004। ସମୟ କୁହନ୍ତୁ।
ସମୟ ସନ୍ଧ୍ୟା 7ଟା 15।
ସନ୍ଧ୍ୟା 7ଟା 15। ଜନ୍ମସ୍ଥାନ
ଜନ୍ମସ୍ଥାନ ବଡ଼ଚଣା,
ସେଟା କେଉଁ ଡିଷ୍ଟ୍ରିକ୍ଟ?
ଯାଜପୁର ଡିଷ୍ଟ୍ରିକ୍ଟ।
ଯାଜପୁର ଡିଷ୍ଟ୍ରିକ୍ଟ। ଆଚ୍ଛା, କ'ଣ ପ୍ରଶ୍ନ ଅଛି?
ଆଜ୍ଞା, ଝିଅର କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛି। ଏ ବର୍ଷ ତାର +2 ସେକେଣ୍ଡ ଇୟର।
ଆଚ୍ଛା, କୁହନ୍ତୁ।
ଆଉ ଏଇ ପଢ଼ାପଢ଼ି ବିଷୟରେ ଜାଣିବାକୁ ସାର୍ ଟିକେ ଚାହୁଁଛି।
ଏବେ କ'ଣ ପଢ଼ୁଛି ଝିଅ?
+2 second year.
+2 second year ପଢ଼ୁଛି। କେମିତି କ'ଣ ପାଠପଢ଼ା ରହିବ ତାକୁ ନେଇକରି ଆପଣଙ୍କ ଭିତରେ ପ୍ରଶ୍ନ ଅଛି, ଦ୍ୱନ୍ଦ୍ୱ ଅଛି।
ଆଜ୍ଞା।
ଏ ଜାତକରେ ବର୍ତ୍ତମାନ କେତୁ ମହାଦଶା ଚାଲିଛନ୍ତି, କେତୁରେ ଅନ୍ତର୍ଦଶା ଭୋଗଉଛନ୍ତି ଶୁକ୍ର। କେତୁ ଏବଂ ଶୁକ୍ରଙ୍କର ସ୍ଥିତି ଏ ଜାତକରେ ଆମେ ଏତେ ଖରାପ ବୋଲି ଦେଖୁନେ, କିନ୍ତୁ ଝିଅ ଟିକେ ଲକ୍ଜରିୟସ୍ ମାଇଣ୍ଡେଡ଼ ହେବ, ଭଲ ଖାଇବା ଭଲ ପିନ୍ଧିବା ଏସବୁ କଥା ଦରକାର। କିନ୍ତୁ ଏ ଛୁଆ ଭଲ ପାଠ ପଢ଼ୁଛି। ବୁଧଙ୍କ ଘରେ ବୃହସ୍ପତି ରହିବା, ଲଗ୍ନରେ ଚନ୍ଦ୍ର ରହିବା, ଆପଣଙ୍କ ଛୁଆର ବହୁତ ଭଲ ମନଟିଏ। ବାକି ଜାତକରେ ବୁଧାଦିତ୍ୟ ଯୋଗ ରହିଛନ୍ତି, କର୍ମ ଜୀବନକୁ ନେଇ କିଛି ଖରାପ ନାହିଁ, କିଛି ଖରାପ ସମୟ ନାହିଁ। ଆପଣଙ୍କ ଛୁଆର ବହୁତ ଭଲ ପାଠ ପଢ଼ିବ, ଭବିଷ୍ୟତ ଜୀବନ ମଧ୍ୟ ବହୁତ ବଢ଼ିଆ, କିଛି ଅସୁବିଧା ନାହିଁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ହ୍ୟାଲୋ, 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 ଶୁଣିପାରୁଛି ଆପଣଙ୍କୁ?
ହଁ ସାର୍,
କିଏ କହୁଥିଲେ, କୋଉଠୁ କହୁଥିଲେ? ନମସ୍କାର।
ସାର୍, ବାଲେଶ୍ୱରରୁ କହୁଛି, ବାଲେଶ୍ୱର ଖଇରାରୁ।
ବାଲେଶ୍ୱରରୁ କହୁଛନ୍ତି। ଆପଣଙ୍କ ନାଁ ଟିକେ କୁହନ୍ତୁ।
ରାଜେନ୍ଦ୍ର ସାର୍, ବାଲେଶ୍ୱର ଖଇରାରୁ କହୁଛି।
କାହା ବିଷୟରେ ଜାଣିବାକୁ ଚାହିଁବେ? ସମୟ ବହୁତ କମ୍ ଅଛି, ଜଲ୍ଦି ଟିକେ କୁହନ୍ତୁ।
ଝିଅ ବିଷୟରେ ଜାଣିବାକୁ।
ଝିଅର ଜନ୍ମ ତାରିଖ ଆଉ ଜନ୍ମ ସମୟ?
5/12/2017।
5/12/2017।
ଆଜ୍ଞା।
ସମୟ କୁହନ୍ତୁ।
ରାତି 3ଟା 15।
ରାତି 3ଟା 15।
ଆଜ୍ଞା।
ଆଚ୍ଛା, ରାତି 3ଟା 15 ହେଲେ ରାତି ପାଇଲେ କେତେ ତାରିଖ? ହ୍ୟାଲୋ,
ଆଜ୍ଞା।
ରାତି ପାଇଲେ କେତେ ତାରିଖ ହବ? ମୋତେ ଆପଣ ଶୁଣିପାରୁଛନ୍ତି ଆଜ୍ଞା?
ସେଟା ସାର୍ କ୍ୟାସ୍।
ହ୍ୟାଲୋ ସାର୍, ରାତି ପାଇଲେ କେତେ ତାରିଖ ହବ? ଏବେ କଲ୍ ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ସାରିଛନ୍ତି, ଡ୍ରପ୍ ହେଇଯାଇଛି କୌଣସି କାରଣବଶତଃ ଆପଣଙ୍କ କଲ୍। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ଆପଣଙ୍କୁ? କିଏ କହୁଥିଲେ, କୋଉଠୁ କହୁଥିଲେ,
ମୁଁ କହୁଛି କନକ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ପୁଅ ବିଷୟରେ।
ଜନ୍ମ ତାରିଖ ଆଉ ଜନ୍ମ ସମୟ ପୁଅର କୁହନ୍ତୁ,
ହଁ, କହୁଛି।
ଜଲ୍ଦି କୁହନ୍ତୁ।
1997।
ଆଜ୍ଞା,
ଆଉ 25/12।
25/12/1997। ସମୟ କୁହନ୍ତୁ।
ସକାଳ 11:15।
ସକାଳ 11:15।
ହଁ।
ଜନ୍ମସ୍ଥାନ କେଉଁଠି?
କଟକରେ।
କ'ଣ ପ୍ରଶ୍ନ ଅଛି?
ପୁଅ ଯୋଉ ପଲିଟିକାଲ ସାଇନ୍ସ 2 ବର୍ଷ ହେଲାଣି ପଢି ସାରିଲାଣି, ବହୁତ ଜାଗାରେ ଫର୍ମ ଭରୁଛି, କୋଉଠି ତାର ହେଇପାରୁନି, କଣ କେମିତି ହବ ନ ହବ ସେଇ ଭବିଷ୍ୟତ।
ଏ ଜାତକରେ ଶନି ମହାଦଶା ଚାଲିଛନ୍ତି, କର୍ମ ଭାବରେ ରବି ଅଛନ୍ତି ବୃହସ୍ପତିଙ୍କ ଘରେ। ବର୍ତ୍ତମାନ ସମୟରେ ଏ ଛୁଆର ଶନି ଯେହେତୁ ଚାଲିଛନ୍ତି, ଶନି ମହାଦଶାରେ ଶନି ଅନ୍ତର୍ଦଶା ଅଛନ୍ତି। 2022 ମାର୍ଚ୍ଚରୁ 28 ନଭେମ୍ବର 2024 ଭିତରେ ଏ ଛୁଆର ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ କର୍ମଜୀବନ ପ୍ରାରମ୍ଭ ହୋଇଯିବ। ମୋଟେ ବି ବ୍ୟସ୍ତ ହୁଅନ୍ତୁନି, କିନ୍ତୁ ବର୍ତ୍ତମାନର ସମୟ ଟିକେ ପ୍ରୋବ୍ଲେମ୍ ଅଛି। ତ 20 ମାର୍ଚ୍ଚ 2022 ପର୍ଯ୍ୟନ୍ତ ଆଉ ବହୁତ ଜଲ୍ଦି ଟିକେ ଅପେକ୍ଷା କରିବାକୁ ପଡ଼ିବ। ତ ଡେଲି ରୁଟିନ୍ରେ ଛୁଆକୁ କୁହନ୍ତୁ ଟିକେ ସୁନ୍ଦରାକାଣ୍ଡ ପଢ଼ୁ ଏବଂ ଗୋଟେ ଶଙ୍ଖ ଗାଧୋଇ ସାରିଲା ପରେ ଟିକେ ଫୁଙ୍କିବାକୁ କୁହନ୍ତୁ, ଗୋଟେ ବଢ଼ିଆ ପ୍ରଭାବ ୟା ପରେ ପଡ଼ିବ। ସମୟ ତ ହେଇସାରିଛି, ଗୋଟେ ଲାଇନ୍ରେ ଟିପ୍ସ କହିବା ସହ କାର୍ଯ୍ୟକ୍ରମକୁ ସାରିବା। ଆମେ ସମସ୍ତେ ପର୍ସ ୟୁଜ୍ କରେ, ପର୍ସ ଭିତରେ ତିନିଟା ଜିନିଷ କେବେ ରଖିବେନି। ଗୋଟେ ହେଲା ଆପଣଙ୍କ ଖାଉଥିବା ମେଡ଼ିସିନ, ଆଉ ଗୋଟେ ହେଲା କିଛି ଛୋଟ ଛୋଟ ଚାକୁ ଛୁରୀ ଆମେ ରଖିଥାଏ, ତାକୁ କେବେ ରଖିବେନି। ବାକି ରହିଲା ବେକାରର ବିଲ୍ କାଗଜପତ୍ର ଆପଣ କେବେ ପର୍ସରେ ରଖନ୍ତୁନି, ତା ଆପଣଙ୍କୁ ଆର୍ଥିକ ଅନିୟମିତତାର କାରଣ ଆଡ଼କୁ ନେଇଯାଇଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ସାରିଛି, ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ, ନିରୋଗ ନିରାମୟ ଜୀବନଯାପନ କରନ୍ତୁ। ରହୁଛି, ନମସ୍କାର।